ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଡିସେମ୍ବର ମାସ 2022 ମସିହା, ରବିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଦିନ 1:51 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ କର୍କଟ ରାଶିକୁ। ତୃତୀୟା ରହିଛି ତିଥି, 4:15 ପରେ ଆସିଯିବ ଚତୁର୍ଥୀ ତିଥି। ପୁନର୍ବସୁ ନକ୍ଷତ୍ର 8:36, ରାତ୍ର 8:36 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ପୁଷ୍ୟା ନକ୍ଷତ୍ର। ଦିନ 3:43ରୁ 5:04 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟାରୁ 9:08 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ଖାଦ୍ୟରେ ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି 1:51 ପର୍ଯ୍ୟନ୍ତ ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ୟୁନିସେଫ ଦିବସ, ଆନ୍ତର୍ଜାତୀୟ ପର୍ବତ ଦିବସ ମଧ୍ୟ। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଖୁସି ଆସିବ, କିଛି ନୂଆ ଚିନ୍ତାଧାରା ଆପଣ ଆଜି ନିଜ ଭିତରେ କିଛି ପ୍ରସ୍ତୁତ କରିବେ। ନୂଆ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିବ, କିଛି ନୂଆ କାର୍ଯ୍ୟ କରିବା ପାଇଁ, ମାନେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ମନରେ ଏକ ପରିବର୍ତ୍ତନ ଆସିବ। ଆପଣ କରିବେ ମଧ୍ୟ ସେ କାର୍ଯ୍ୟକୁ, କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି, ନିଜର କ୍ୟାରିୟରରେ ହେଉ, ନିଜର ପରିବାର ପ୍ରତି ହେଉ, ନିଜର ବିଜନେସରେ ହେଉ, ଆପଣ କେଉଁ କେଉଁ ଜାଗାକୁ ଯାଉଛନ୍ତି। ଆଜି ଗୋଟେ କିଛି ଡିସିସନ୍ ଆପଣଙ୍କର ନେଇଯିବେ, ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ କିଛି ଆପଣ ନେବେ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ମନ ଯେଉଁ ଭାରାକ୍ରାନ୍ତ ଥିଲା, ଏ ଭାରାକ୍ରାନ୍ତରୁ ଆପଣ ହାଲକା ହେଇଯିବେ। ବନ୍ଧୁ ମିଳନର ଯୋଗ ରହିଛି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ବିଜନେସ୍ ମଧ୍ୟ ଭଲ ରହିବ। କମ୍ୟୁନିକେସନ୍ ବହୁତ ସୁନ୍ଦର ରହିଛି। ଆଜି ଆପଣ କଥାରେ କଥାରେ ଅନ୍ୟର ହୃଦୟକୁ ବହୁତ ଜିତି ନେବେ। ଅନ୍ୟର କଥାକୁ ଆପଣ ଗ୍ରହଣ କରିବେ। ଅନ୍ୟର ସମସ୍ୟାର ସମାଧାନର ମାଧ୍ୟମ ହେଉଛନ୍ତି ଆପଣ। କେଉଁଠି ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି ନା, ଆପଣଙ୍କ ଦ୍ୱାରା ହିଁ ସେ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, କିଛି ମିଠା ଜଳ ଢାଳି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସୁନ୍ଦର ମିଠା କଥା କହିବେ। କଳା କ୍ଷେତ୍ରରେ ମାନେ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତକୁ ସ୍ୱର ଦେଉଛନ୍ତି ବା ଆପଣ କୌଣସି କବିତା ଲେଖୁଛନ୍ତି, କବିତା ଆବୃତ୍ତି କରୁଛନ୍ତି, ଗଳ୍ପ ଲେଖୁଛନ୍ତି, ପୁସ୍ତକ ଲେଖାଲେଖି କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଚିତ୍ର ଆଙ୍କୁଛନ୍ତି। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। କିଛି ନୂତନ କାର୍ଯ୍ୟ ଆପଣ କରି ବସିବେ, କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ସ୍ୱ ଅର୍ଜିତ ଧନ ବୃଦ୍ଧି ପାଇବ। କୁଟୁମ୍ବ ପରିବାର ଭିତରେ ଖୁସିର ମାହୋଲ ରହିବ। ଖାଦ୍ୟ ସୁଖ ଆଇଦର ବହୁତ ମିଳିବ, ନହେଲେ ଖାଦ୍ୟକୁ ନେଇ କଷ୍ଟ ମିଳିବ, ଦୁଇଟା ଜାଗାରୁ ଗୋଟେ କିଛି। ମନ ଭିତରେ ବିଜନେସଟା କିନ୍ତୁ କେମିତି ହେବ ତା ପ୍ରତି ବେଶୀ ଗୁରୁତ୍ୱ ଦେବେ। ଆଜି ଲାଇଫ୍ ପାର୍ଟନରଙ୍କର କଥାକୁ ଯଦି ଆପଣ ଟିକେ ଗୁରୁତ୍ୱ ଦେଉଛନ୍ତି ବା ମାନି ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିଛି। ନିଜର ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ। ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ। କଳା କ୍ଷେତ୍ରରେ ରୁଚି ବଢ଼ିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନର ସୁଖ ଫେରିବ, ମାନସିକ ଶାନ୍ତି ଫେରିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ବେସରକାରୀ କ୍ଷେତ୍ରରେ ଯଦି ଆପଣ ଜବ୍, ଆପଣଙ୍କର ପ୍ରାଇଭେଟ୍ ଜବ୍ ଅଛି, ତେବେ ଆପଣଙ୍କ ପାଇଁ ପ୍ରମୋସନ୍ ହେଇପାରେ, ଜବ୍ ଚେଞ୍ଜ କରିପାରନ୍ତି ବା କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷା କ୍ଷେତ୍ରରେ ତ ବହୁତ ଉନ୍ନତି ରହିଛି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଧନ ବହୁତ ଆସିବ। ଆପଣଙ୍କ ପାଖକୁ କୌଣସି ବ୍ୟକ୍ତି ଆସିଥିଲେ ତ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ହେଉ ବା ତାଙ୍କ ସହିତ ଆପଣ କୁଆଡ଼େ ବାହାରକୁ ଯାଇପାରନ୍ତି।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି। ଅନ୍ନେସେସରି ଖର୍ଚ୍ଚରେ ଆପଣ ଛନ୍ଦି ହେଇ ପଡ଼ିବେ, ଖର୍ଚ୍ଚ କରିବାକୁ ବାଧ୍ୟ। ସେମିତି କିଛି ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଦ୍ୱାରା କି ଖର୍ଚ୍ଚଟା ଲାଗି ରହିବ ଆପଣଙ୍କ ପ୍ରତି। କିଛି ରିଲେସନରେ ବ୍ରେକଅପ୍ ଦେଖା ଦେଇପାରେ। କୌଣସି ଜିନିଷକୁ ଆପଣ ଛାଡ଼ିବାକୁ ଚାହୁଁନଥିଲେ ଆଉ ସେଟାକୁ ଆପଣ ଛାଡ଼ିବାକୁ ବାଧ୍ୟ ହେବେ। ଆପଣ କୌଣସି ଜିନିଷକୁ ଆପଣ ଜାବୁଡ଼ିକି ଧରିକି ରଖିପାରିବେ ନାହିଁ, ପ୍ରକୃତିର ନିୟମ ମାନିବାକୁ ପଡ଼ିବ। ଇମୋସନ୍ ବହୁତ ଆସିବ, ଆଖିରେ ଲୁହ ଆସିପାରେ, ଭାବ ପ୍ରବଣତା ଆଡ଼କୁ ଯିବ ମନ। କୌଣସି କାର୍ଯ୍ୟରେ ଆପଣ ଚାହିଁଥିବେ ଏଇଟା ହେଉ ବୋଲି, କିନ୍ତୁ ନିରାଶ ହେଇପାରନ୍ତି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆଶା ଛାଡ଼ି ଦିଅନ୍ତୁ, ନିରାଶ ଭାବ ବି ଚାଲିଯିବ। କିଛି ସମ୍ପର୍କରେ ପୁଣି ନୂଆ କରି କିଛି ସମ୍ପର୍କ ଗଢ଼ି ଉଠିବ। କିଛି ଜିନିଷକୁ ଆପଣ ହରେଇ ଦେଇଥିଲେ, ଯେଉଁ କଷ୍ଟଟା ଆପଣ ପାଇଥିଲେ ସେ କଷ୍ଟ କିଛି ମାତ୍ରାରେ ଲାଘବ ହେଇଯିବ। ଦିନ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଆପଣ କିଛି ବେଟର ରେଜଲ୍ଟ ପାଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ପ୍ରଚୁର ଅର୍ଥ ଆସିବ ଫାର୍ଷ୍ଟ ହାଫ୍ରେ। ପ୍ରଥମ ସମୟ ଦିନର ଆପଣଙ୍କ ପାଇଁ ଖର୍ଚ୍ଚ କମିବ, ଅର୍ଥ ଆସିବ, ମାନସିକ ଶାନ୍ତି ରହିବ, ଖୁସି ମଜାକରେ ରହିବେ, ଆନନ୍ଦ ଉଲ୍ଲାସରେ ଦିନ କାଟିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଶିକ୍ଷାରେ ମନ ଲାଗିବ, ଲଭ୍ ଲାଇଫ୍ ଭଲ ଅଛି, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ବଢ଼ିବ। ଆପଣ ଯଦି ପୁରୁଷ ଅଛନ୍ତି ତେବେ ଖର୍ଚ୍ଚଟା ଆପଣଙ୍କ ପାର୍ଟଟା ବେଶୀ ଅଧିକ ବଢ଼ିଯିବ। କିଛି ନିଜ ଲୋକ ପାଇଁ ଆପଣ ଆଜି ଟଙ୍କା ଖର୍ଚ୍ଚ କରିବେ। କିଛି ଜିନିଷ ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। କୌଣସି ପ୍ରକାରର ମାନସିକ ଅଶାନ୍ତି ଦେଖାଦେବ ଅର୍ଥକୁ ନେଇ, ଲିଗାଲ ସମସ୍ୟାକୁ ନେଇ ବା ଚୋରି ହେଇଯାଇଥିବା ଜିନିଷକୁ ନେଇ ମନ ଭିତରେ କଷ୍ଟ ଆସିବ। ଦ୍ୱନ୍ଦ୍ୱ ବହୁତ ବଢ଼ିବ, ସନ୍ଦେହ ମଧ୍ୟ ବୃଦ୍ଧି ପାଇବ। ଭଲ ଜିନିଷଟା ପ୍ରତି ସନ୍ଦେହ, ଖରାପ ଜିନିଷକୁ ତ ସନ୍ଦେହ କରିବା କଥା, କିନ୍ତୁ ଭଲ ଜିନିଷ ପ୍ରତି ଆପଣଙ୍କ ମନରେ ବହୁତ ଡାଉଟ୍ ଆସିଯିବ। ଏସବୁ ସମସ୍ୟା କିଛି ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ, ନହେଲେ କିଛି ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଗୁରୁତ୍ୱ ଦେବେ, ଭଲ ପାଇବା ଦେବେ, ଆଶୀର୍ବାଦ ମଧ୍ୟ ମିଳିବ ଆପଣଙ୍କୁ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଦୂର ହେବ, ମନ ଆପଣଙ୍କର ଖୁସି ରହିବ, ପ୍ରମୋସନ ହେଇପାରେ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଫସିଥିବା ଧନକୁ ଆପଣ ପାଇପାରିବେ, ମନ ଆପଣଙ୍କର ବହୁତ ଖୁସି ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂର ଜାଗାକୁ ଯାତ୍ରା କରିବେ, ଆନନ୍ଦ ମିଳିବ ଆପଣଙ୍କୁ, ଭଲ ଖାଦ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କଳା କ୍ଷେତ୍ରରେ ଉନ୍ନତି ମଧ୍ୟ ରହିଛି, ବାଣିଜ୍ୟ କାରବାର ବ୍ୟବସାୟ ଆଶାଠାରୁ ଅଧିକ ଲାଭବାନ ରହିବେ। ଯଦି ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, କିଛି ନୂତନ ଅପରଚ୍ୟୁନିଟି, ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ମଧ୍ୟ ସେଇ ଅନୁସାରେ ବହୁତ ଭଲ ରହିଛି। ଆପଣଙ୍କର ସିନିୟର, ଆପଣଙ୍କର ବଡ଼ ଭାଇ ଭଉଣୀ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ସବୁ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେଇ କ୍ଷେତ୍ରରେ ଆଜି ସେମାନଙ୍କୁ ବହୁତ ସୁନାମ ମିଳିବ, ବହୁତ ସୁନାମ ଅର୍ଜନ କରିବେ, ଅର୍ଥ ଆସିବ, ଲୋକ ସମ୍ପର୍କ, ମାନ ସମ୍ମାନ, ପ୍ରସିଦ୍ଧି ସବୁକିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନରେ ବହୁତ କିଛି ଆଶା ଆସିବ, ଭାଗ୍ୟ ବୃଦ୍ଧି ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିବ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। ବାଧ୍ୟରେ ଆଜି କିଛି କାର୍ଯ୍ୟ କରିବେନି, ଆଜି ସବୁ ନିଜ ଇଚ୍ଛାରେ ହିଁ କରିବେ।
ନିଜ ଇଚ୍ଛାରେ ଯାହା କରିବେ, ନିଜ ଇଚ୍ଛାରେ ମାନେ ଯେଉଁଟାକି ଅନ୍ୟ କାହାର ପ୍ରେରଣାରେ, ଅନ୍ୟ କାହାର ସପୋର୍ଟରେ ନାହିଁ, ମାନେ ନିଜ କଥାରେ ଅଛି ନିଜ ସିଂହରେ ମାଟି ତାଡ଼ିବା। ଆଜି ସେମିତି, ଆଜି ନିଜେ ହିଁ ନିଜର ସବୁ, ନିଜର ଭାଗ୍ୟକୁ ନିଜେ ବଦଳେଇବେ। ଯେଉଁ କାର୍ଯ୍ୟ କରିବେ ଅନ୍ୟ କାହାର ସାହାଯ୍ୟ ନ ନେଇ ଆଜି ଆପଣ କାର୍ଯ୍ୟ କରିବେ। ପୂଜା ପାଠରେ ଆପଣଙ୍କର ଆଜି ବହୁତ ମନ ରହିବ, ଆଧ୍ୟାତ୍ମିକ ଦିଗରେ ରହିବ। ଯଦି ଆପଣ ପ୍ରବଚନ ଦେଉଛନ୍ତି, ଅନ୍ୟକୁ ଜ୍ଞାନ ଦେଉଛନ୍ତି, ସତ୍ ମାର୍ଗରେ ନେବାକୁ ଚାହୁଁଛନ୍ତି, ଗୀତା ଅଧ୍ୟୟନ କରୁଛନ୍ତି, ଭାଗବତ ପଢ଼ାପଢ଼ି କରୁଛନ୍ତି, ତେବେ ଏଇ କ୍ଷେତ୍ରରେ ଆଜି ଆପଣଙ୍କ ସୁନାମ ଅର୍ଜନ କରିବା ସହିତ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଅନ୍ୟମାନଙ୍କୁ ସେଇ ଜ୍ଞାନ ବାଣ୍ଟିବେ, ସେମିତି ସକ୍ଷମ ଅନ୍ୟମାନଙ୍କୁ ସତ୍ ମାର୍ଗରେ ନେବା ପାଇଁ, ସତ୍ କାର୍ଯ୍ୟରେ ନେବା ପାଇଁ ଆପଣଙ୍କୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର କୌଣସି ଡକୁମେଣ୍ଟ ଫାଇଲ୍ କେଉଁଠି ଥିଲା, ତାହା ଗୋଟେ ଟେବୁଲ ଆଉ ଗୋଟେ ଟେବୁଲକୁ ଯାଇପାରୁନଥିଲା, ଆଗକୁ ବଢ଼ି ପାରୁନଥିଲା, ସେସବୁ ଆଗକୁ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଯଦି ଠିକ୍ ଭାବରେ କରିପାରିନଥିଲେ ବା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ଆପଣଙ୍କୁ କେହି ବ୍ଲେମ୍ କରୁଥିଲା, ଅର୍ଥ ସମସ୍ୟା ଥିଲା, ମାନସିକ କଷ୍ଟ ଭିତରେ ଥିଲେ, ବାହାରିବା ପାଇଁ କିଛି ବାଟ ଆପଣଙ୍କର ବାହାରିଯିବ। ଫାର୍ଷ୍ଟ ହାଫ୍ରେ ସେଇ କାର୍ଯ୍ୟକୁ ନେଇ, ସେଇ କଥାକୁ ନେଇ ବହୁତ ଚିନ୍ତା ଭିତରେ ରହିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ସେଥିରୁ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଅଧିକ ସପୋର୍ଟ ଦେବ। ଆପଣ ସେଠୁ ବାହାରିବେ, ସେଠୁ ଆପଣଙ୍କୁ ଖୁସି ଆସିବ। ଆପଣ ବାହାରକୁ ବୁଲାବୁଲି କରି ଯିବା ପାଇଁ ବହୁତ ବହୁତ ଏକ୍ସାଇଟେଡ଼। କ'ଣ କ'ଣ ସବୁ ପ୍ଲାନ୍ କରିଥିବେ କୁଆଡ଼କୁ ଯିବା ପାଇଁ, ନେକ୍ସଟ ଡେରେ କାହା ସହିତ ଭେଟିବେ, କ'ଣ ସବୁ ପ୍ଲାନ୍ କରିଥିବେ ନା, ତାକୁ ନେଇ ବହୁତ ଆପଣ ଖୁସି ରହିବେ। କିଛି ସକାଳର ଯେଉଁ କଷ୍ଟ ଆପଣ ସନ୍ଧ୍ୟାକୁ ଭୁଲିଯିବେ, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ, ଅର୍ଥ, ପାରିବାରିକ, ଦାମ୍ପତ୍ୟ ଏସବୁ କିଛି କଷ୍ଟ ରହିଛି, ହାଲକା ହାଲକା ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଏସବୁ କୁଆଡ଼େ ଉଭାନ ହେଇଯିବ ଆପଣଙ୍କ ପାଇଁ। ଅପରଚ୍ୟୁନିଟି କେବଳ ଆପଣଙ୍କ ପାଖକୁ ଆସିବ, ପଜିଟିଭ ଅପରଚ୍ୟୁନିଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଆପଣ କିଛି ମହୁ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସରେ ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଏତେଟା ମନ ଲାଗିବ ନାହିଁ। ବହୁତ ଖୋଲା ପବନ ଜାଗା ଯେଉଁଠି ଅଛି, ପୁରା ସୁନସାନକୁ ଏକା ଯାତ୍ରା କରନ୍ତୁ ନାହିଁ। ବିଜନେସରେ ଆଶାଠାରୁ ଅଧିକ ଲାଭବାନ ରହିବେ। ଗୁପ୍ତ ଧନ କିଛି ପ୍ରାପ୍ତିର ଯୋଗ ରହିଛି। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ମନ ଆନନ୍ଦ ରହିବ, ଦାମ୍ପତ୍ୟ ସୁଖ ମିଳିବ, ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ବିବାହଘର ଯଦି ହୋଇନାହିଁ, ବିବାହଘର ହେବା ପାଇଁ କି ବିବାହଘର ଫାଇନାଲ କୋଉଠି ଗୋଟେ ଫାଇନାଲ ହେଇଯିବା ବା ସେ ପ୍ରସ୍ତାବରେ ଆପଣ ଆଗକୁ ଆଗେଇବେ, ଏସବୁ ସବୁ ଖୁସି ଜିନିଷ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଅର୍ଥର ଚିନ୍ତା ରହିବ। ଆପଣଙ୍କୁ ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ପାସପୋର୍ଟର ସମସ୍ୟା ଦେଖାଦେଇପାରେ, ପୁରୁଣା ବିବାଦ ସାମ୍ନାକୁ ଆସିପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କୌଣସି ସମ୍ପର୍କକୁ ନେଇ ତିକ୍ତତା ବଢ଼ିପାରେ। ଯେଉଁ ସମ୍ପର୍କକୁ ନେଇ ଦିନେ ଆପଣ ବହୁତ ଖୁସି ଥିଲେ, ସେଇ ସମ୍ପର୍କରେ କିଛି କଷ୍ଟ ଆସିପାରେ। ମନରେ କିଛି ପରିବର୍ତ୍ତନ ଆସିବ, କିଛି ଚିନ୍ତାଧାରାରେ ପରିବର୍ତ୍ତନ ହେବ। କେହି ଆପଣଙ୍କୁ ଠିକ୍ ବୁଝିପାରିବେ ନାହିଁ। ଆପଣ କୌଣସି ଗଡ଼ବଡ଼ କାର୍ଯ୍ୟରେ କରିପାରନ୍ତି ବା କିଛି ଷ୍ଟେପ୍ ମଧ୍ୟ ନେଇପାରନ୍ତି। ଭାବିଚିନ୍ତି ଯଦି ଆପଣ କିଛି କାର୍ଯ୍ୟକୁ ନ କରିବେ, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ପରିଶ୍ରମ ଅଧିକ ରହିବ, ବିବାଦ ଭିତରେ ରହିପାରନ୍ତି, ମନ ଏପଟ ସେପଟ ରହିବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ। ବିଜନେସର ଲୋନ୍କୁ ନେଇ ଆପଣ ଚିନ୍ତାରେ ରହିବେ, କିଛି ଲସ୍କୁ ଆପଣ ସାମ୍ନା କରିବେ। ଗୋଟିଏ କାର୍ଯ୍ୟ ସରିନଥିବା ଆଉ ଏକ କାର୍ଯ୍ୟକୁ ଆପଣ କରିବେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଭାବିବେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଶତ୍ରୁ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଯେମିତି ଲକ୍ଷ ଲକ୍ଷ ଟଙ୍କା ନ ଠକି ଦିଅନ୍ତି, ସେ ପ୍ରତି ଆଜି ଆପଣ ସଚେତନ ଜାଗ୍ରତ ରହିବେ। ଆପଣଙ୍କର ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। କାହାର ମିଛ କଥାରେ ଆଜି ଭାସିବେ ନାହିଁ। ଜିନିଷର ସତ୍ୟତା ଜାଣିବାକୁ ଚେଷ୍ଟା କରିବେ, ଜିନିଷର କାର୍ଯ୍ୟ ଜାଣିବାକୁ ଚେଷ୍ଟା କରିବେ। ସତ୍ୟତା ଯଦି ନ ଜାଣିପାରୁଛନ୍ତି, ତେବେ ଆପଣ ଠକି ଯିବାର ଚାନ୍ସ ବହୁତ ଅଧିକ ରହିବ।
ସେକେଣ୍ଡ ହାଫ୍ରେ ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଆସିଥିବା ଯେଉଁ ବୁଝାମଣା ଠିକ୍ ନଥିଲା, ତାହା ବୁଝାମଣା ଠିକ୍ ରହିବ। ବିଜନେସ୍ର ଷ୍ଟେବୁଲ୍ ଆସିବ। କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଣ୍ଠୁର ସମସ୍ୟା ଦେଖାଦେଇପାରେ ବା ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନ ଖୁସି ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ପ୍ରଶଂସା, ଗୁରୁଙ୍କ ଠାରୁ ପ୍ରଶଂସା ମିଳିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି ବା ଯଦି କିଛି ଆରମ୍ଭ କରିଛନ୍ତି, ତା ଉପରେ କିଛି କାର୍ଯ୍ୟ କରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଚିହ୍ନା ଜଣାରେ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। ଚିହ୍ନା ଜଣାର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରନ୍ତି। ଚିହ୍ନା ଜଣା ଭିତରେ ଆପଣଙ୍କୁ ଧୋକା ମଧ୍ୟ ମିଳିପାରେ। ମନ ଅଶାନ୍ତି ରହିବ। ମନରେ କଳହ, କ୍ଲେଶ, ଦ୍ୱନ୍ଦ୍ୱ, ବିଷାଦ ଏସବୁ ରହିବ। ଉଦ୍ଭଟ ଚିନ୍ତା ବେଶୀ ଆପଣଙ୍କ ଭିତରେ ରହିବ। ଆପଣ କୌଣସି ଜିନିଷରେ ସ୍ଥିରତା, ଏକାଗ୍ରତା ଆଣିପାରିବେ ନାହିଁ। ସବୁ ଜିନିଷରେ ଡାଉଟ୍ ଫିଲ୍ କରିବେ। ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ ନାହିଁ। ଡିଷ୍ଟର୍ବ ରହିବେ। ଡିସିସନ୍ ନେବାରେ ଟିକେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଛାତିରେ କିଛି ଯନ୍ତ୍ରଣା ବା ଯଦି ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ପୁଣି ସାମ୍ନାକୁ ଆସିପାରେ ଆପଣଙ୍କର। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ସବୁ ପ୍ରକାରର ଖୁସି। ସନ୍ତାନମାନଙ୍କ ଠାରୁ ସୁଖ ମିଳିବ। ଲଭ୍ ଲାଇଫ୍ର ଖୁସି ଅଛି। ସନ୍ତାନ ହେଉନଥିଲା, ତାକୁ ନେଇ କିଛି ବାଧା ଥିଲା, ତାହା ମଧ୍ୟ ଠିକ୍ ହେବ। ନୂତନ ଲୋକ ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ମାନସିକ ଶାନ୍ତି ଫେରିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନମାନଙ୍କର କାର୍ଯ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ନୂତନ କାର୍ଯ୍ୟରେ ଆପଣ ଯେଉଁ ଯୋଗ ଦେବେ, ସେଥିରେ ମଧ୍ୟ ଆପଣ ସମ୍ମାନିତ ହେବେ, ସମ୍ମାନ ପାଇବେ। କୌଣସି ଭୁଲକୁ ଆପଣ ଆଜି ଠିକ୍ ସଜାଡ଼ି ଦେବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଡିଫେନ୍ସରେ, ଏୟାରଫୋର୍ସ, ଆର୍ମି, ନେଭିରେ ଅଛନ୍ତି, ସେମାନଙ୍କ ପାଇଁ କର୍ମର ଉନ୍ନତି, ପଦୋନ୍ନତି, ସ୍ଥାନ ପରିବର୍ତ୍ତନ ଏବଂ କିଛି ସୁଖ ଫେରିବ ସେମାନଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।